ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ନମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତିଶ୍ରୀ ନମୋ ନମଃ। ସ୍ୱାଗତ ସମସ୍ତ ମିତ୍ରମାନଙ୍କୁ ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ଆସନ୍ତା ଫେବୃଆରୀ 5 और 6 ରବିବାର ପୂର୍ଣ୍ଣମୀ ଆଉ ପୁଷ୍ୟା ନକ୍ଷତ୍ରରେ ଇଏ ପୂର୍ଣ୍ଣମୀ ହେବାକୁ ଯାଉଛି। ଶନି ଶତଭିଷା ପୁଷ୍ୟା ଭୋଗ, ଶନିଙ୍କର ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଶତଭିଷା ସରି ପୁନର୍ବସୁ ଭୋଗ କରିକି ପୁଷ୍ୟାରେ ଏଣ୍ଟ୍ରି କରିବେ। ରବିପୂଷ୍ୟା ବହୁତ ରେୟାର, ପୁଣି ପୂର୍ଣ୍ଣିମାରେ ସୁପର ରେୟାର। ତେଣୁ ଏଇଟା ଗୋଟେ ବହୁତ ରେୟାର ଯୋଗ ଆସୁଛି। ତ ଯେଉଁମାନେ ଆମର ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏଇ ଟାଇମ୍ରେ ଆମେ ଯେତେ ସବୁ ଜ୍ୟୋତିଷମାନେ ଥାଉ, ବୈଦ୍ୟମାନେ, ତନ୍ତ୍ରମନ୍ତ୍ରବାଲାମାନେ, ବହୁତ ଗୁଡ଼ାଏ ଜଡ଼ିବୁଟି ଆଉ ମଦାଙ୍ଗ ବାନ୍ଦା, ମଦାଙ୍ଗ ରସନା, ରସନା ତ ଅଲଗା ହେଇଗଲା, ଗୋଟେ ଗଛରୁ ଆଉ ଗୋଟେ ବାହାରିଥିବ, ମୁଁ ଅନ୍ୟ ଗୋଟେ ଭିଡ଼ିଓରେ ଦେଇଛି, ଦେଖିଦେବେ, ତା'ର ସଂଗ୍ରହ କରାଯାଏ। ତେଣୁ ଯେଉଁମାନେ ଏଇ ମାର୍ଗରେ ଅଛନ୍ତି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଶନି ସାଢ଼େ ସାତି, ଢେଇଆ, କଣ୍ଟକ ଶନି, ପନୌତି ଶନି ଚାଲିଛି, ସ୍ପେଶାଲି କର୍କଟ ରାଶି କଣ୍ଟକ ଶନି ଆଉ ବୃଶ୍ଚିକ ରାଶି ଢେଇଆ, ମକର, କୁମ୍ଭ, ମୀନ ସାଢ଼େ ସାତି, ଏବଂ ୟା ସହିତ ଯଦି ଶନି ମହାଦଶା ଚାଲିଛି, ନ୍ୟାଚୁରାଲି ପେନଫୁଲ୍ ଲାଇଫ୍ ହେବ, ପ୍ରୋବ୍ଲେମେବଲ୍ ଥାଏ। ତ ଏଇଠୁ ଯେଉଁମାନେ ରକ୍ଷା ପାଇବାକୁ ଚାହାନ୍ତି, ସେମାନେ ଏହି ସମୟରେ ଧଳା ଅରଖ, ତାପରେ ଧଳା ମନ୍ଦାର, ଚିଡ଼ଚିଡ଼ି, ବର ଚେର, ଅଶ୍ୱତ୍ଥ ଚେର, ଶମି ଗଛର ଚେର, ଆଉ ଏଇଟା ରବି ପୋଷିଆ, ତେଣୁ ବରୁଣ ଅରୁଣ ଗଛର ଚେର, ଏସବୁ ସଂଗ୍ରହ କରିପାରିବେ ଏବଂ ମଦାଙ୍ଗ ବେଲ ଗଛର ଚେର ଇତ୍ୟାଦି ସଂଗ୍ରହ କରିବେ। ମଦାଙ୍ଗରେ ବେଲ ମଦାଙ୍ଗ କରନ୍ତୁ ବୋଲି ମୁଁ ଆଦେଶ ଦେଉନି, ମୁଁ କେହି ନୁହଁ, କରାଯାଏ ବୋଲି କହୁଛି। ମୋ କଥା ମାନିକି କେହି କରିବେ ନାହିଁ, ଆପଣଙ୍କର ଗୁରୁର ଆଦେଶ, ଗୁରୁଙ୍କର ଆଦେଶ ନେଇକି କରିବେ। ଏବଂ ବିଛୁ ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୂରେଇବେନି, ନେଗେଟିଭ୍ ଏଫେକ୍ଟ ବି ଥାଏ। ଆଉ ଏସବୁ ଜିନିଷକୁ ଡାଇରେକ୍ଟ ଘରେ ରଖାଯାଏ ନାହିଁ, ପୀଠ ଇତ୍ୟାଦିରେ କିମ୍ବା ମନ୍ଦିର ଇତ୍ୟାଦିରେ କିମ୍ବା ଯେଉଁଠି ସାଧନା ସ୍ଥଳୀ ଅଛି ସେଇ ଜାଗାରେ ଏମିତି ରଖାଯିବା ଉଚିତ। ବହୁତ ହାଇ ପାୱାର, ହାଇପର ଏନର୍ଜି ୟା ଭିତରେ ଥାଏ ଏବଂ ଗୋଟେ ଗୋଟେ ନୀଲମର ଯେତିକି ତାକତ, ତାଠୁ ହଜାରେ ଗୁଣ ତାକତ ଏସବୁ ଶମି ବୃକ୍ଷର ଚେର, ଧଳା ଅରଖର ଚେର ଇତ୍ୟାଦିରେ ଥାଏ। ଏସବୁ ଆଷ୍ଟ୍ରୋଲୋଜିକାଲ ବାଲାନ୍ସିଂ ଅଫ୍ ଏନର୍ଜିରେ କାମ ଦେଇଥାଏ। ତେଣୁ ଯାହାର ଯେଉଁଟା ସମସ୍ୟା, ଯେଉଁମାନଙ୍କୁ ମୁଁ କହିଛି, ସେମାନେ ଏହି ସମୟରେ ସଂଗ୍ରହ କରିବା ଉଚିତ, ବିଧାନ ଅନୁସାରେ କରିବା ଉଚିତ। ବିଧାନର ମନ୍ତ୍ରତନ୍ତ୍ର ବିଧାନ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ଦିନ କେହି ନ ଦେଖିଲା ଅବସ୍ଥାରେ ଆମନ୍ତ୍ରଣ, ପୂଜା, ଯାହାକୁ ଯେଉଁ ମନ୍ତ୍ର ଦିଆହେଇଛି ସେଇ ଅନୁସାରେ ସେମାନେ କରିବେ, ଆମନ୍ତ୍ରଣ କରିବେ। ତା ଆର ଦିନ ଭୋର ସକାଳୁ କୌଣସି ଲୌହ ଦଣ୍ଡାରେ ନାହିଁ, ବାଉଁଶର ଛୁରୀ ଟାଙ୍ଗିଆ ବନେଇବେ ଏବଂ ସେଇଟାରେ ଗଛକୁ କଷ୍ଟ ନ ଦେଇକି ପ୍ରାର୍ଥନା କରିକି ଶରଣାପନ୍ନ ହେଇକି ନେଇକି ଆସିବେ। ତାପରେ ଯେଉଁ ସ୍ଥାନ କହିଛି ସେଇ ସ୍ଥାନରେ ରଖିକି ତା'ର ବିଧିବଦ୍ଧ 9 ଦିନ ପୂଜା ହେବ ଏବଂ ପୂଜା ପୂର୍ବରୁ ତାକୁ ସଂସ୍କାର କରାଯିବ। ଗୋମୂତ୍ର, ଗଙ୍ଗାଜଳ ଆଉ ପଞ୍ଚାମୃତ ଇତ୍ୟାଦିରେ ସଂସ୍କାର କରାଯିବ। ଆଉ ତାପରେ ତାକୁ ଧାରଣ କରାଯିବ।
ଧାରଣର ଅନେକ ବିଧାନ ଅଛି। ସବୁଠୁ ଟପ୍ ବିଧାନ ହେଲା, ଯେଉଁମାନଙ୍କର ଶନି ଏଫେକ୍ଟେଡ଼, ସେମାନେ ହନୁମାନର ଖୋଲୁଥିବା ବନ୍ଦ ହେଉଥିବା ତାବିଜ, ତା ଭିତରେ ହନୁମାନର ମୂର୍ତ୍ତି ଥିବ, ତା ଭିତରେ ଯନ୍ତ୍ର ଥିବ, ଆଉ ତାପରେ ଏଇ ଜଡ଼ି ବା ଚେର ପ୍ରାଣ ପ୍ରତିଷ୍ଠିତ ନ୍ୟାସ କରିକି କମ୍ ସେ କମ୍ 1008 ହବନ କରିକି ତାପରେ ହନୁମାନ ସମର୍ପଣ କରିକି ଧାରଣ କରିପାରିବେ। ଆଉ ଏଇଟା ଗୋଟେ କଲେ ପୁରା 14 ବର୍ଷ ଯାଏ କାମ ଦେଇଥାଏ। ଶୌଚ ଜରୁର ପାଳନ କରିବେ। ମାଛ, ମାଂସ, ଅଣ୍ଡା ୟାକୁ ପିନ୍ଧିକି ଖିଆଯାଏ ନାହିଁ। ନାରୀ ଇତ୍ୟାଦି ଭୋଗ କରାଯାଏ ନାହିଁ। ଆଉ ଗୃହସ୍ଥ ହେଇଥିବେ ତାକୁ ଖୋଲିକି ଠାକୁରଙ୍କ ପାଖରେ ରଖିବେ। ପୁଣି ସ୍ନାନ ଇତ୍ୟାଦି ସାରିକି ଗଙ୍ଗାଜଳ ନିଜ ଉପରେ ଛିଟିକି, ଗଙ୍ଗାଜଳ ପାନ କରିକି, ଗୋମୂତ୍ର ପାନ କରିକି ତାକୁ ଧାରଣ କରିପାରିବେ। ଏହାକୁ ପିନ୍ଧିଲେ ଶନିଜନିତ ପୀଡ଼ା, ଦରିଦ୍ରତା, ଦୁଃଖ, ମାନସିକ ଯନ୍ତ୍ରଣା, ପାରିବାରିକ ସାମାଜିକ କଷ୍ଟ, ନିନ୍ଦା, ଅପମାନ ଇତ୍ୟାଦିରୁ ମୁକ୍ତି ମିଳିଥାଏ। ତେଣୁ ଯେଉଁମାନେ ମୋତେ ଜାତକ ଦେଖାଇ ସାରିଛନ୍ତି ଏବଂ ଯାହାକୁ ଯାହାକୁ ଏଇଟା କହିଛି, ଏଇଟା ଗୋଟେ ଉତ୍ତମ ଯୋଗ ଅଟେ। ମୁଖ୍ୟତଃ ଧନ ପ୍ରାପ୍ତି ଏବଂ ଶକ୍ତି ପ୍ରାପ୍ତିର, ଏବଂ ଯେଉଁମାନେ ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି ଦ୍ୱାରା ଏଫେକ୍ଟେଡ଼, ସେମାନଙ୍କୁ ଏଇଟା ସଲିଡ଼ କାମ କରିଥାଏ। ଏବଂ ଯେଉଁମାନଙ୍କୁ ପୂର୍ଣ୍ଣିମା ଅମାବାସ୍ୟାରେ ଭୂତ ପ୍ରେତ ଧରେ, ସେମାନଙ୍କ ପାଇଁ ବି, କିମ୍ବା ଯେଉଁମାନେ ଫେଣ୍ଟ ହେଇଯାଆନ୍ତି, ଦୌରା ପଡ଼େ, ସେମାନଙ୍କ ପାଇଁ ବି ଉତ୍ତମ ଅଟେ। ସମ୍ପର୍କ ହେତୁ 9437580589 କିମ୍ବା 9938727418।